3000 ସମ୍ଭାଳି ପାରିଲାନି ଗୋଟେ ଦୃଢ ସରକାର, ତମେ 15,000 ସମ୍ଭାଳିବ, 13,000 ସମ୍ଭାଳିବ?
ମାନେ କଣ୍ଟ୍ରାକ୍ଚୁଆଲ ଭଳିଆ ଗୋଟେ ମାନେ ବହୁତ କଳା ପ୍ରଥା କି ସରକାର ଯେତେବେଳେ ଉଠେଇବା ପାଇଁ ଘୋଷଣା
କୋଉ ହାରରେ ଆନ୍ଦୋଳନ ହବ ଜାଣିପାରୁଛ? ଯେ ପର୍ଯ୍ୟନ୍ତ ଆମେ ଭଲ ପିଲା ହେଇକି ଅଛୁ, ଆମେ ବି ଚାହୁଁଛୁ ଭଲ ପିଲା ହବାକୁ, ଆମ କ୍ୟାରିୟରରେ କିଛି ନ ଲାଗୁ। ଆମେ ପାଠ ପଢିବାକୁ ଆଇଛୁ, ସାଧାରଣ ଲୋକ ନ କହୁ ଆମକୁ ରାଜନୀତି କରୁଛୁ ବୋଲି, ଆମେ ବି ଚାହୁଁନୁ ଏଇ ଜିନିଷ।
ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି, କିନ୍ତୁ ଏତେ ଯାଏ ବି ସେଟା କାର୍ଯ୍ୟକାରୀ
ଶିକ୍ଷକ ପାଠ ପଢୁ, ଆମେ ବି ଚାହୁଁଛୁ ଶିକ୍ଷକ ପାଠ ପଢୁ।
କେତେ ଦିନ ଆମେ ଅପେକ୍ଷା କରିବୁ?
BLO duty ଗୁଡା କମେଇ ଦିଅ।
ଆମେ ସେଇଟା ହିଁ ସରକାରଙ୍କ ପାଖରୁ ଜାଣିବାକୁ ଚାହୁଁଛୁ। ଆଉ ସେତିକି ଅନୁରୋଧ ବି ସରକାରଙ୍କ ପାଖରୁ କରୁଛୁ ଯେ ସେ ସେତିକି ନିର୍ଦ୍ଦିଷ୍ଟ ମାସ ବା ତାରିଖ ବା କେତେ ଦିନ ଲାଗିବ, ସରକାର ସେଇଟା ଆମକୁ ଟିକେ ଘୋଷଣା କରିବେ।
ଶିକ୍ଷକ ପାଠ ପଢୁ। ଅଙ୍ଗନବାଡି ଡ୍ୟୁଟିଟା କମେଇ ଦିଅ। ଶିକ୍ଷକ ପାଠ ପଢୁ। କାହା ଘରେ ଗୋଟେ CTS ଉଲ୍ଲାସ ସର୍ଭେ ହେଲା।
ସବୁବେଳେ ଆମମାନଙ୍କୁ ସେଇଆ କୁହାଯାଉଛି ଯେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଚାଲିଛି, ସବୁବେଳେ ସବୁ କାମ ଚାଲିଛି, ପ୍ରୋସେସରେ ଚାଲିଛି, ହବ ହବ ହବ, କିନ୍ତୁ ଆଜି ଯାଏ ସେଇଟା ହେଇପାରୁନାହିଁ।
ମୁଁ ଅଞ୍ଜଳି ଦେଇଥିବା କଥା କହୁଛି। ମୁଁ ଯାଇକି ପଚାରିଲି ଆଉ
ତ କେତେ ଦିନ ଆଉ ସମୟ ଲାଗିବ? କାହିଁକିନା 3-4 ମାସ ବିତିଗଲାଣି।
ତା ମାଆକୁ ଡାକିକି ଆଣିଛନ୍ତି।
ଆମେ ଅଦର ଡିଷ୍ଟ୍ରିକ୍ଟରେ ରହିଛୁ, ଆମ ହୋମ୍ ଡିଷ୍ଟ୍ରିକ୍ଟରେ ଆମେ ରହିନୁ, ଆମେ ଅଦର ଡିଷ୍ଟ୍ରିକ୍ଟରେ ରହିଛୁ।
ଆମର ଷ୍ଟେଟ୍ ଟିମ୍ ଯାଇଥିଲା। ଗୋଟେ issue କହୁଛି। ମାନେ ଶୁଣନ୍ତୁ ଟିକେ। ଏଟା ହଉଛି ପ୍ରକୃତ ସତ କଥା ଯେ ଆମର ଗୋଟେ ବ୍ଲକରେ
ଅଦର ଡିଷ୍ଟ୍ରିକ୍ଟରେ ଫ୍ୟାମିଲି ଛାଡ଼ିକି ଆମେ ରହିଛୁ, ସେଠିକାର ଖର୍ଚ୍ଚ, ଆମ ହୋମ୍ ଡିଷ୍ଟ୍ରିକ୍ଟର ସେଠିକାର ଖର୍ଚ୍ଚ, ଯେହେତୁ ସବୁ ଜିନିଷ ଆମକୁ ମ୍ୟାନେଜ କଲା ବେଳକୁ ବି ବହୁତ କଷ୍ଟ ହେଉଛି। ପୁଣି ତା ଉପରେ ଚାକିରିରେ ତ କୌଣସି କାମରେ କୌଣସି ଆମେ ମାନେ ଇଏ କରୁନେ।
ଜାଗାରେ ଉଲ୍ଲାସ ସର୍ଭେ ହଉଛି, ଷ୍ଟେଟ୍ ଟିମ୍ ଯାଇଛି। ଡିଷ୍ଟ୍ରିକ୍ଟ ଟିମ୍ ବି ଆଇଛି।
ଆମେ ଯେ କଣ୍ଟ୍ରାକ୍ଚୁଆଲ ବୋଲି ଅଲଗା କାମ, ରେଗୁଲାର ବୋଲି ଅଲଗା କାମ, ସେମିତି ତ ଆମେ କିଛି ବି କରୁନେ।
ସେ ଯୋଉ ଲୋକ ଯିଏ ଉଲ୍ଲାସ ଯୋଉଠି ହବ, ସିଏ ବି ପୁରା ସାଧାରଣ ଲୋକଙ୍କୁ ଡାକିକି ଆଣିଛି, ଆସ ପାଠ ପଢିବ।
ଆମେ ସମାନ କଷ୍ଟ କରୁଛେ, ସମାନ କାମ କରୁଛେ, କିନ୍ତୁ ଏତେ ଯାଏ ଗୋଟେ ଆମକୁ କେବଳ ରେଗୁଲାରାଇଜ କରିବା ପାଇଁ ସରକାରଙ୍କୁ ଆଉ କେତେ ଦିନ ସମୟ ଦରକାର?
ପାଠ ତ ଯାହା ପଢେଇଲେ ମା ଗଙ୍ଗା ଆଣନ୍ତି। ବହି ନେଇଗଲେ, ବହି ଆଗେ ପରୀକ୍ଷା, ତାପରେ ବହି।
କେତେ ଦିନ କଲେ ଯେ ସରକାର ଆମକୁ ରେଗୁଲାର କରିପାରିବେ?
ତେଣୁ ତାର ଯାହା ନେଲେ, ନେଲେ, କଥା ସେଇଠି ନୁହଁ।
ଯେ ଆମକୁ ଗୋଟେ ରେଗୁଲାର ଆମେ ସରକାରୀ କର୍ମଚାରୀ ବୋଲି ଆମେ ନିଜକୁ ଜାଣିପାରିବା ଯେ ଆମେ ପ୍ରକୃତରେ ସରକାରୀ କର୍ମଚାରୀ ହେଲୁ।
ଠିକ ଅଛି, ହଉ, ଆଗେ pre-test ହଉ, ତାପରେ ବହି ପଢି, ତାପରେ post test ହଉ। ଏକ୍ସପେରିମେଣ୍ଟ ଠିକ ଅଛି, କିନ୍ତୁ ଏକ୍ସପେରିମେଣ୍ଟ ହେଲା ବେଳକୁ ଗୋଟେ ବିସ୍ଫୋରଣ ହେଲା।
ଏଇଟା ଠିକ କଥା। ବର୍ତ୍ତମାନ ଯୋଉଟା ଚାଲିଛି, ବର୍ତ୍ତମାନ ସରକାରୀ ଯେ ମାନେ ପ୍ରତ୍ୟେକଟି ସ୍କୁଲରେ ବର୍ତ୍ତମାନ ଜଣେ ବହୁତ ସ୍କୁଲ ଆମର ଏମିତି ଅଛି ଯୋଉଠିକି ଜଣେ ଲେଖା ଟିଚର, ଦି ଜଣ ଲେଖା ଟିଚର, କିନ୍ତୁ କ୍ଲାସ୍ ବାଲବାଟିକାଠୁ ଆରମ୍ଭ କରିକି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଞ୍ଚଟା ଛଅଟା କ୍ଲାସ୍, ପାଞ୍ଚଟା ଛଅଟା କ୍ଲାସ୍କୁ ଟିଚର କୋଉଠି ଜଣେ, କୋଉଠି ଦି ଜଣ, ହାଏଷ୍ଟ ତିନି ଜଣ ତ କୋଉଠି ବି ନାହାନ୍ତି, ପ୍ରାୟତଃ ପ୍ରାଇମେରୀରେ ଦି ଜଣ।
ନେ ସଦା ତେଣୁ ତମର ଯୋଉ ବ୍ୟବସ୍ଥା, କେମିତି ବ୍ୟବସ୍ଥା ଚାଲୁଛି ଆମେ ସେ କଥା ବି ଜାଣିଛୁ। ତେଣୁ ଏ କାମରୁ ବିରତି ଦିଅ। ସବୁବେଳେ ଶିକ୍ଷକର ଦୋଷ ନଥାଏ। ମୁଁ ଏବେ ବି କହୁଛି, ସେ ଯୋଉ ମ୍ୟାଡାମ ଜଣକ 50,000 କଥା କହିଲେ, ତାକୁ ସାରା ଓଡ଼ିଶାରେ criticize କରାଗଲା। ସାରା ଓଡ଼ିଶାରେ ତାକୁ criticize କରାଗଲା। କିନ୍ତୁ ବୁଝି ରଖିବା ଦରକାର, ସେ ମ୍ୟାଡାମ ଜଣକ ଯୋଉ ଆସିଥିଲେ, ସେ ମ୍ୟାଡାମ ଜଣକ ନିଜ ଜୀବନର 6 ବର୍ଷ ଏମିତି ପକେଇ ଦେଇଛନ୍ତି ତାଙ୍କର ହିସାବ ନାହିଁ।
ତା ଉପରେ କାମ ଦିଆଯାଉଛି। ଆପଣ ଜନଗଣନା କରନ୍ତୁ, ବିଏଲଓ କାମ କରନ୍ତୁ, ଆଜି ଏ ରେଜିଷ୍ଟର ସବୁ ମେଣ୍ଟେନ୍ କରନ୍ତୁ, ସେ ରେଜିଷ୍ଟର, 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 ବହୁତ ରେଜିଷ୍ଟର। ମାନେ ମୁଁ ନିଜେ ବି ଆକ୍ଚୁଆଲି ଜାଣିନି ଯେ ଏତେ ସାରା ରେଜିଷ୍ଟର ଅଛି।
ସେ ଯୋଉ 6 ବର୍ଷ ସେ ଖଟିଛନ୍ତି, ତାର ହିସାବ ସମାଜ ପାଖରେ
ମୁଁ ମାନେ ବର୍ଷେ ଚାକିରି ଭିତରେ ମୁଁ ଯେତିକି ଶୁଣିବା ଭିତରେ ତ ବହୁତ ସାରା ଆହୁରି ରେଜିଷ୍ଟର ଅଛି।
ସେ 25 ବର୍ଷ ଖଟିଲା ପରେ 50,000
ମେଣ୍ଟେନ୍ କରନ୍ତୁ, ପିଲାକୁ ଖାଇବା ପାଇଁ ଦିଅନ୍ତୁ, ଏଟା ଦିଅନ୍ତୁ, ଆଜି ସେଟା ଦିଅନ୍ତୁ, ଆଜି ଏ ଜିନିଷ ଅବଜର୍ଭ କରନ୍ତୁ, ସେ ଜିନିଷ ଅବଜର୍ଭ କରନ୍ତୁ, ଆଉ ସରକାରୀ କାମ ଏଟା ଆସିଲା କରନ୍ତୁ, ସେଟା ଆସିଲା କରନ୍ତୁ, ଯାଇକି ସର୍ଭେ କରନ୍ତୁ।
ତା କଥା କେହି ଉଠେଇବେନି। ତେଣୁ ସମାଜକୁ ମନେ ରଖନ୍ତୁ। ସମାଜ କେବେ କାହାର ମାନେ ଆମେ ସିନା ସାମାଜିକ କଥା କହୁଛନ୍ତି। ସମାଜ ମହାସ୍ୱାର୍ଥପର।
ସରକାର ଯଦି ଏଇସବୁ କାମ ଜଣେ ଦି ଜଣ ଟିଚର ଭିତରେ ସବୁ ଟିଚର ମାନଙ୍କ ଉପରେ ଲଦି ଦେବ, ତ ଟିଚର ମାନେ ପାଠ ପଢେଇବେ କେତେବେଳେ ଆଉ ଏସବୁ କାମ କରିବେ କେତେବେଳେ?
ରିଟର୍ନ ବଢିଆ ଦେଲା ମ୍ୟାଡାମକୁ, ଗୋଟେ ଆନ୍ଦୋଳନ ପୁରା କରିଦେଲା। 50,000 ଦରମା କଥା କହିକି।
ମୋର ତ ଚାକିରି ଏବେ ଅକ୍ଟୋବର 7ରେ ଆମର ଜଏନିଂ ଥିଲା।
ନାହିଁ, ଫ୍ଲୋ ଫ୍ଲୋରେ ବାହାରିଥାନ୍ତା। ଆମେ ଯଦି ଆଜି ଆପଣମାନଙ୍କୁ ନ ଅଟକେଇଥାନ୍ତୁ, ଆପଣ ଚଳି ହଉନି।
ଅକ୍ଟୋବର 7ରୁ ଆମେ ନିଯୁକ୍ତି ହେଲୁ, ମାନେ ବର୍ଷେ।
ସିଏ ବି ସେଇଠୁ ଟ୍ରୋଲ କରିଥାନ୍ତା, ଆମେ 5,000 ଚଳୁଛୁ।
ବହୁତ ସେତେବେଳେ ଏମିତି ସିଷ୍ଟମ ବି ନଥିଲା, କାହିଁକି ନା ମୁଁ ବି ଯେତିକି ଜାଣିଛି ମୋ ସ୍କୁଲିଂ ଟାଇମରୁ ଏବେ ସିଷ୍ଟମ ବହୁତ ଡିଫରେନ୍ସ, କାହିଁକିନା ସେତେବେଳେ ବି ଟିଚର ବି, ସବଜେକ୍ଟ ଟିଚର ବି ଆମର ମାନେ ସ୍କୁଲରେ ସଫିସିଏଣ୍ଟ ଟିଚର ବି ଥିଲେ।
ପାଚିକା ମହାଶୟ ବି କହିଥାନ୍ତେ 3,000 ଆମେ କେମିତି ଚଳୁଛୁ, ତମେ ଚଳିପାରୁନ। ତେଣୁକରି ଆଜି ଆମର ମାନେ ମିମ୍ସ କରୁଣା ସାର୍ ବି ସେୟାର କରିଥିଲେ। ଜମା ସେ ଯାତ୍ରା କରିବନି। 14,000 କଥା ବି କହୁଛ, 14,000 ବି କହିବନି।
ମେନ୍ ଜିନିଷ ସ୍କୁଲରେ ସଫିସିଏଣ୍ଟ ଟିଚର ଦରକାର, ମେନ୍ ପାୱାର ଦରକାର।
ତାପରେ ଆମର ଜଣେ ମ୍ୟାଡାମ କହିଥିଲେ, ମ୍ୟାଡାମକୁ ଯେତେବେଳେ କହିଲେ, ମ୍ୟାଡାମ ଦରମା କଥା କହିଥିଲେ, ମ୍ୟାଡାମ ପୁରା serious।
ଜଣେ ଯଦି କାମ କିଛି କଲା, ଆଉ ଜଣେ ତ କ୍ଲାସ୍ ନେଇପାରିବ, କିନ୍ତୁ ବର୍ତ୍ତମାନ ତ ଟିଚର ନାହାନ୍ତି ସ୍କୁଲରେ।
ଏତେ ବଡ଼ କାଣ୍ଡଟେ କରିଦେଲି, ଗୋଟେ ଦରମା କଥା ମନା ହେଇଥିଲା କହିବା ପାଇଁ, କହିଦେଲି।
କାହିଁକି ନା ଦେଖନ୍ତୁ, ଆମେ 2017 ମସିହା, ମୁଁ କହୁଛି, ମୁଁ ସିଟି ପାସ୍ କରିଛି 2017 ମସିହା।
ଛାଡ଼, ଆମ ଦରମା ବି ସେତେ ନୁହେଁ ଯେ ତମେ କହିଲେ କ୍ରିଟିସାଇଜ ହବ।
2017 ପାଖରୁ ଏବେ ପୋଷ୍ଟିଂ ଦେଲା ଆମମାନଙ୍କୁ କେବେ 2024ରେ।
ତେଣୁ ଆମର ଦରମା 14,080।
ତ ସେଇ ଯେଉଁ ଦୀର୍ଘ 8, 7-8 ବର୍ଷର ମାନେ ବ୍ୟବଧାନଟା, ଶିକ୍ଷକ କ'ଣ ରିଟାୟାର୍ଡ ହେଇନାହାନ୍ତି?
ମୋର ଯେତିକି ଆଉଛି ସେତିକି କହିବି, ତମର କେତେ ଆଉଛି କହିବି।
ରିଟାୟାର୍ଡ ହେଇଛନ୍ତି, ବହୁତ ଟିଚର ରିଟାୟାର୍ଡ ହେଇଛନ୍ତି, କିନ୍ତୁ ସେ ଜାଗା ଗୁଡ଼ାକ ଭେକେଣ୍ଟ ପଡ଼ିଛି ବର୍ତ୍ତମାନ ସୁଦ୍ଧା ବି।
ଜଗନ୍ନାଥ ସାର୍ କହୁଛନ୍ତି 13,955।
ମାନେ ଏଇ ଯେଉଁ ଆମମାନଙ୍କୁ ଯେଉଁ ନିଯୁକ୍ତି ଦେଲା, ଆମମାନଙ୍କ ପରେ ବି କୁହାହେଇଥିଲା ଯେ ସେକେଣ୍ଡ ଫେଜ୍ରେ ନିଯୁକ୍ତି ଦିଆଯିବ, କିନ୍ତୁ ସିଏ ବି ଏତେ ଯାଏ ହେଇନି।
ତମେ ଏମିତି ଦରମା ସେଟ୍ କଲ, କିଏ କେତେ ପାଉଛି ତା ହିସାବ ପାଉନ, କେତେ ପାଉଛି ଜାଣିପାରୁନ।
ଆମମାନଙ୍କ ପରେ ବି ଆହୁରି ପୋଷ୍ଟିଂ ଦିଆହେବା କଥା ଉଠା ହେଇଛି, କିନ୍ତୁ କିଛି ଦିଆ ହେଇନି। ତେଣୁ ମେନ୍ ପାୱାର ହିଁ ନାହିଁ ସ୍କୁଲରେ, ମେନ୍ ପାୱାର ହିଁ ନାହିଁ।
EPF କେତେ କଟୁଛି ତା ପାଇଁ ବି ଗଣ୍ଡଗୋଳ। ଭାଇ, ଏତେ କଟୁଛି କି ସେତେ କଟୁଛି।
ମେନ୍ କଥା ଟିଚର ରହିଲେ ସିନା ଯାହା ହବ।
ରଖିପାରୁନାହିଁ, ଏଇଠି ବା ରଖିପାରୁନାହିଁ, ତା ବ୍ଲକରେ ଯେତିକି ମିଳୁଛି ତା ପାଖ ବ୍ଲକରେ ସେତିକି ମିଳୁନାହିଁ।
ଚଳୁଛି କି ନାହିଁ ସେଟା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେ 14,000 ମାନେ ମେଣ୍ଟେନ୍ କରିବାଟା ସହଜ କି କଷ୍ଟ, ସେଟା ସମସ୍ତେ ବି ଜାଣିଛନ୍ତି। ତମର କହିବାଟା ସେଥିରେ କିଛି ନୁହେଁ, ଭ୍ୟାଲିଡ ନୁହେଁ। କିନ୍ତୁ ମେନ୍ କଥା ହେଲା, ବର୍ତ୍ତମାନ ଆମ ପାଇଁ ପଇସାଟା ମ୍ୟାଟର ନୁହେଁ, ବର୍ତ୍ତମାନ ଆମ ପାଇଁ ରେଗୁଲାର ଅର୍ଡ଼ରଟା ମ୍ୟାଟର। ଆମକୁ ବର୍ତ୍ତମାନ ରେଗୁଲାରଟା ଦରକାର।
ସରକାର
ବର୍ତ୍ତମାନ ପାଇଁ ଆମର ମାନେ ଦାବିଟା ସେଇଟା, ଆମକୁ ରେଗୁଲାର କରିଦିଅନ୍ତୁ, ତାପରେ ପଇସା ତାଙ୍କର ସରକାର ଅନୁସାରେ ବଢେଇବେ।
7 ଦିନ ଆନ୍ଦୋଳନ ବସେଇଲା।
ହବ ତ ନିହାତି, କିନ୍ତୁ ଆମକୁ ବର୍ତ୍ତମାନ ରେଗୁଲାର ଅର୍ଡ଼ରଟା ହିଁ ଆଗେ ଦରକାର।
ସ୍କୁଲ ସମାଜ କିଏ?
ଯିଏ ଶିକ୍ଷକ ଥିଲେ, ସିଏ ଯଦି ଶିକ୍ଷକଙ୍କ ଦୁଃଖ ନ ବୁଝିପାରିବେ, ତାହେଲେ ଆଉ କିଏ ବୁଝିବ କୁହନ୍ତୁ?
ତମେ ଆଜି BLO କୁ ଯାଉଛି କିଏ? ତମେ ଜବରଦସ୍ତି ଡେପୁଟେସନ କାହାକୁ କରୁଛ?
ଶିକ୍ଷକମାନେ ବି ମଣିଷ ସାର୍, ଶିକ୍ଷକମାନେ ବି ମଣିଷ। ସେମାନେ ବି କୋଉ ଅଲଗା ଦୁନିଆରୁ ଆସିନାହାନ୍ତି। ଆପଣ ବି ଯୋଉ ଯେତିକି ପଇସା ଦେଇକି ଚାଉଳ କିଣିକି ଖାଉଛନ୍ତି, ସେମାନେ ବି ସେତିକି ପଇସା ଦେଇକି ଚାଉଳ କିଣିକି ଖାଉଛନ୍ତି। ଆପଣ ଯଦି ପରିବାଟା ଯେତିକି ପଇସାରେ କିଣୁଛନ୍ତି, ସେମାନେ ବି ସେତିକି ପଇସାରେ କିଣୁଛନ୍ତି। ତାଙ୍କର ବି ପେଟ ଅଛି, ତାଙ୍କର ବି ପରିବାର ଅଛି, ତାଙ୍କର ବି ସବୁ କିଛି ଅଛି। ତ ସେମାନଙ୍କୁ ବି ପଇସା ଦରକାର। ଆମେ ଶିକ୍ଷକ ହେଲେ ବି ଆମେ ଚାକିରିଟା କରୁଛେ ପଇସା ପାଇଁ, ଆମେ ଚାକିରିଟା କରିଛେ ଆଜି ଇନକମ୍ ପାଇଁ। ସାର୍, ସେଟା ଟୋଟାଲି ଭୁଲ ଧାରଣା।
3 ମାସ ଗୋଟେ ଦରମା ପର୍ଯ୍ୟନ୍ତ ଆମ ଛୁଆ
ସେଟା ଭୁଲ ଧାରଣା, ସେମିତି କିଛି ବି ନୁହେଁ। ଆପଣ ଶିକ୍ଷକମାନଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। ପ୍ରାଇମେରୀ ସେକ୍ଟରରେ ଯେଉଁ ମୂଳଦୁଆ ଗୁଡ଼ାକ ଅଛି, ସେଗୁଡ଼ାକ ଷ୍ଟ୍ରଙ୍ଗ କରନ୍ତୁ। ପାଠପଢ଼ା ବହୁତ ଭଲରେ ଚାଲିବ। ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଶିକ୍ଷକମାନଙ୍କୁ ଭଲରେ ଦେଖନ୍ତୁ, ବହୁତ ଭଲରେ ସବୁ କିଛି ଚାଲିବ। ଆଉ ଟିକେ ମାନେ ଏତିକି ସରକାରଙ୍କୁ ମୋର ଅନୁରୋଧ ଯେ ଶିକ୍ଷକମାନଙ୍କ ଉପରୁ ଟିକେ ଅଣଶିକ୍ଷା କାର୍ଯ୍ୟ ଗୁଡ଼ାକ ଟିକେ କମେଇ ଦିଅନ୍ତୁ।
ଖଟେ ଖଟିଛି।
ଯେଉଁ ଆଜି ସର୍ଭେ କର, ଆଜି ବିଏଲ୍ଓ ଡ୍ୟୁଟି କର, ଆଜି ଇଲେକ୍ସନ ଡ୍ୟୁଟି କର, କି ଆଜି ଏଠି ହେଲା ଯାଇକି ମଶାରୀ ବାଣ୍ଟ, ଛତା ବାଣ୍ଟ, ପିଲାକୁ ଚାଉଳ ବାଣ୍ଟ, ପରିବା ବାଣ୍ଟ କି ଆପେଲ ବାଣ୍ଟ, ତ ସେଇଗୁଡ଼ା ଟିକେ କମ୍ କରନ୍ତୁ। ଆଉ ସେଇଗୁଡ଼ା କମ୍ କଲେ ସବୁ କିଛି।